ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଯଦି ଆପଣ ଚା ପିଉଥାନ୍ତି ତ ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଆପଣ ଯେଉଁ ଚା ପିଉଛନ୍ତି ସେ ଚା ଆପଣଙ୍କ ପାଇଁ କେତେ ବେନିଫିଟ୍, ସେ ଚା ପିଇବା ଫଳରେ ଆପଣ କ'ଣ କ'ଣ ବେନିଫିଟ୍ और କ'ଣ କ'ଣ ଲସ୍ ହେଉଛି ସେ ବିଷୟରେ ଯଦି ଆପଣ ଜାଣିନାହାନ୍ତି ତ ଏ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଯଦି ଏ ଭିଡ଼ିଓ ଆପଣ ସ୍କିପ୍ କରୁଛନ୍ତି ୟା ଦେଖୁନାହାନ୍ତି ତ ଆପଣ ଆଗେ ଯାଇ ବହୁତ ବଡ଼ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ବହୁତ ଗୋଟିଏ ରୋଗ ନୁହଁ, ବହୁତ ବହୁତ ପ୍ରକାର ରୋଗରେ ଆପଣ ଆକ୍ରାନ୍ତ ହୋଇପାରନ୍ତି। ତ ମୋ କହିବା କଥା, ଖାଲି କିଛି ଟାଇମ୍ ଦିଅନ୍ତୁ, ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ନିଜେ ରିଏଲାଇଜ୍ କରିପାରିବେ, ଆପଣ ଅନୁଭବ କରିପାରିବେ ଯେ ଚା ପିଇବା ଫଳରେ ଆପଣଙ୍କୁ କ'ଣ କ'ଣ ଲୋକସାନ ଆଉ କ'ଣ କ'ଣ ଲାଭ ରହିଛି, ଏ ବିଷୟରେ ଆପଣ ପୁରା କ୍ଲିୟରଫାଇ ଜାଣିପାରିବେ। ସୋ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଯେଉଁ ଚା ଆପଣ ପିଉଛନ୍ତି ସେ ଚାରେ 18 ପ୍ରକାର କେମିକାଲ ରହିଛି। ଯଦି ଆପଣ ଜାଣିନାହାନ୍ତି ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଏଣ୍ଡ ମୁଁ ଟୋଟାଲ କହିବି ଚାରେ କେତେ ପ୍ରକାର କେମିକାଲ ଆଉ କ'ଣ କ'ଣ ବେନିଫିଟ୍ ଆଉ କ'ଣ ନୁକସାନ ରହିଛି ମୁଁ ଆପଣଙ୍କୁ କହି ରଖିବି। ଦେଖନ୍ତୁ, ଏଥିରେ ବେନିଫିଟ୍ ଯଦି ଦେଖାଯିବ ଚାରେ କେବଳ ଗୋଟିଏ ଲୋକଙ୍କୁ ଅଛି ଯେଉଁମାନଙ୍କର ଲୋ ବିପି, ମାନେ ଯେଉଁମାନଙ୍କର ଲୋ ବିପି ଥାଏ ସେମାନେ ଚା ପିଇଲେ ତାଙ୍କ ବିପିକୁ ସେ ନର୍ମାଲ କରିପାରନ୍ତି। ତ ମୋ କହିବା କଥା, ଆଉ ଯେଉଁମାନଙ୍କର ନର୍ମାଲ ବିପି ଅଛି ସେମାନଙ୍କୁ ତ ବିଲକୁଲ ଚା ପିଇବା କଥା ନୁହଁ। କାହିଁକି ଯେତେବେଳେ ସେ ନର୍ମାଲ ବିପି ଯଦି ସେ ଚା ପିଇବ ବିପି ନିଶ୍ଚିନ୍ତ ହାଇ ହେବ। ଆଉ ଯେଉଁମାନଙ୍କର ହାଇ ବିପି ଅଛି ସେମାନଙ୍କୁ ତ ଟୋଟାଲ ଚା ଟଚ୍ କରିବା କଥା ନୁହଁ। ଯଦି ଆପଣ ଭାବୁଥାନ୍ତି ଇଏ କେତେ ଜୋର ସତ୍ୟାସତ୍ୟ, ତ ଆପଣ ଆପଣଙ୍କ ଶରୀର ଉପରେ ନିଜେ ପ୍ରାକ୍ଟିକାଲ କରି ଦେଖିପାରନ୍ତି। ତ ଆପଣ ଗୋଟେ କାମ କରନ୍ତୁ, ଆପଣ ପ୍ରଥମେ ଯାଇ ଗୋଟେ ଡକ୍ଟର ପାଖରେ ବିପି ଚେକ୍ କରନ୍ତୁ ଆଉ ସେଇଟା ନୋଟ୍ କରିକି ଆଣନ୍ତୁ କେତେ ଆପଣଙ୍କର ବିପି ଅଛି। ତାପରେ କଣ୍ଟିନ୍ୟୁ ଆପଣ ଗୋଟେ ସପ୍ତାହ ଚା ପିଅନ୍ତୁ। ଚା ପିଇଲା ପରେ ପୁଣି ଯାଆନ୍ତୁ ବିପି ଚେକ୍ କରନ୍ତୁ। ମୁଁ ଆପଣଙ୍କୁ 100% ଆପଣଙ୍କ କମିଟମେଣ୍ଟ କରିବି, ଆପଣଙ୍କ ଚା ସରି ଆପଣଙ୍କ ବିପି ନିଶ୍ଚିତ ବଢ଼ିବ। ଯଦି ନୁହେଁ ତ ଆପଣ ଏଇଟା ପ୍ରାକ୍ଟିକାଲ କରି ଦେଖିପାରିବେ। ତ ମୁଁ ରେକମେଣ୍ଡ କରିବି ଯେ ଯେଉଁମାନଙ୍କର ନର୍ମାଲ ବିପି ଅଛି, ଯେଉଁମାନେ ଲୋ ବିପି ବୋଲି ମାନେ ଆକ୍ରାନ୍ତ ହେଉଛନ୍ତି, ତ ସେମାନେ ଚା ପିଇଲେ ସେତିକି ବେଳେ ଯା ପିଇବେ ଯେତେବେଳେ ଯାଏ ତାଙ୍କ ବିପି ନର୍ମାଲ ହେଇନି। କିନ୍ତୁ ଯେଉଁମାନଙ୍କର ବିପି ନର୍ମାଲ ଅଛି, ଯେମିତିକି ଆମର ନର୍ମାଲ ବିପି 120/80 ରହିବା କଥା, ଯେଉଁଟାକି ସିଷ୍ଟୋଲିକ୍ ଡାୟାଷ୍ଟୋଲିକ୍, ଯେଉଁଟାକି 120 ସେଟାକୁ ସିଷ୍ଟୋଲିକ୍ କୁହାଯାଏ, ଯେଉଁ ଆମର 80 ହେଉଛି ସେଟାକୁ ଡାୟାଷ୍ଟୋଲିକ୍ କୁହାଯାଏ। ତ ମ୍ୟାକ୍ସିମମ୍ 10+ 10-, ୟାନି 130/90 ଆଣ୍ଡ 110/70, ଏତିକି ଆମ ପାଇଁ ନର୍ମାଲ। ଯଦି ଆପଣ ଯାହାକୁ ବି ଚେକ୍ କରିବେ ସେ ଆପଣଙ୍କୁ ଏ ବିଷୟରେ କହିବେ କେତେ ନର୍ମାଲ କ'ଣ, ସେ ଆପଣଙ୍କୁ ଆହୁରି ଡିଟେଲ୍ସ କହିଦେବେ। ତ ଯେଉଁମାନଙ୍କର ଆବନର୍ମାଲ ମାନେ ଲୋ ବିପି ରହିଛି ସେମାନେ ଚା ପିଇଲେ ତାଙ୍କ ପାଇଁ ଫାଇଦା ସେତିକି ଯା ଯେତେବେଳେ ଯାଏ ତାଙ୍କର ବିପି ନର୍ମାଲ ହେବ। କିନ୍ତୁ ଯେଉଁମାନଙ୍କର ବିପି ନର୍ମାଲ ଅଛି ସେମାନେ ଯଦି ଚା ପିଉଛନ୍ତି ସେମାନେ ନିଶ୍ଚିତ ପ୍ରାକ୍ଟିକାଲ କରିପାରିବେ। କାହା କି ଡକ୍ଟର ପାଖକୁ ଯାଇକି ଆପଣ ବିପି ମାପନ୍ତୁ, ମାପିଲା ପରେ ପୁଣି ଆପଣ 7 ଡେଜ୍ ଚା ପିଅନ୍ତୁ, ନିଶ୍ଚିତ ଆପଣଙ୍କ ବିପି ହାଇ ହେବ। ଆଉ ଯେଉଁମାନଙ୍କର ହାଇ ବିପି ଅଛି ସେମାନଙ୍କୁ ତ ଚା ଟୋଟାଲ ଟଚ୍ କରିବା କଥା ନୁହଁ। ତ ଇଏ ହେଲା ପ୍ରଥମ ଯେଉଁଟାକି ଆମର ଶରୀର ପ୍ରତି ପ୍ରଥମ ଯେଉଁଟାକି ନୁକସାନଦାୟକ, ଇଏ ହେଉଛି ହାଇ ବିପି। ବିପି ପରେ ଦେଖନ୍ତୁ ସେକେଣ୍ଡରେ ଯେଉଁ ଆପଣଙ୍କର ନୁକସାନ ରହୁଛି, ଯେତେବେଳେ ଆପଣ ଚା ପିଉଛନ୍ତି, ଆପଣ ଜାଣି ରଖିଥିବେ ବା ଶୁଣିଥିବେ ବା ପ୍ରାକ୍ଟିକାଲି ଆପଣ ଫିଲ୍ କରିଥିବେ, ଚା ପିଇଲେ ଆପଣଙ୍କର ଭୋକ କମ୍ ହୁଏ। ଭୋକ ଏଇଥିପାଇଁ କମ୍ ହୁଏ, ଯେତେବେଳେ ଆପଣ ଚା ପିଉଛନ୍ତି ଚାର ଯେଉଁ ଆପଣଙ୍କର ଯେଉଁ କେମିକାଲ ରହିଛି, ଯେଉଁ ତିନିଟା କେମିକାଲ କଥା ମୁଁ କହିଲି, ଯେଉଁ ତିନୋଟି କେମିକାଲ କହିଲି, ଯେଉଁଟାକି ଟେନିନ୍, କ୍ୟାଫେନ୍, ନିକୋଟିନ୍, ଇଏ କ'ଣ କରିବ ଆପଣଙ୍କ ପାକସ୍ଥଳୀରେ ଆପଣଙ୍କୁ ଏସିଡ଼ିଟି ବଢ଼େଇବ। ଏନି ଆପଣଙ୍କ ଅଲରେଡ଼ି ଆପଣଙ୍କ ଆମ ପାକସ୍ଥଳୀରେ ଏସିଡ଼ିଟି ହିଁ ଥାଏ, ଯେଉଁ ଅମ୍ଳ ରହିଥାଏ, କାହିଁକି ସେଇଥିପାଇଁ ଆମର ଯେଉଁ ଖାଦ୍ୟକୁ ହଜମ ହୁଏ। ତ ଇଏ କ'ଣ କରିବ, ସେ ଅମ୍ଳକୁ ବଢ଼େଇବ। କିଏ ଚା ଗଲା ପରେ ଯେତେବେଳେ ସେ ଆମର ବହୁତ ଅମ୍ଳ ବଢ଼ିଯିବ, ସେ ଅମ୍ଳ ଯାଇକି ଆମ ରକ୍ତରେ ମିଶିବ। ତ ରକ୍ତରେ ମିଶିଲା ପରେ ଯେଉଁ ଆମେ ସବୁ ମାନେ ରୋଗ ଯେଉଁ ଆମକୁ ଆକ୍ରାନ୍ତ କରେ, ସେ ଭିତରେ ଯେଉଁଟାକି ଆପଣଙ୍କୁ ତ ହାଇ ବିପି କହିଲି, ସେକେଣ୍ଡରେ ଆପଣଙ୍କ କ'ଣ ରହୁଛି ନା ଆପଣଙ୍କର ହାର୍ଟ ଆଟାକ୍ ହେବାର ଆପଣଙ୍କର ବହୁତ ଚାନ୍ସେସ୍ ଅଛି। ଆପଣଙ୍କର ଯେଉଁଟାକି ଆଣ୍ଠୁ ଗଣ୍ଠି ଯେତେ ସବୁ ରହିଛି, ମାନେ ଯେତେ ସବୁ ଗଣ୍ଠି ବାତ, ଇଏ ହେବାର ବହୁତ ଚାନ୍ସେସ୍ ରହିଛି। ତାପରେ ଆପଣଙ୍କର ମୁଣ୍ଡ ବିନ୍ଧିବା, ତାପରେ ଆଖିର ଦୃଷ୍ଟିଶକ୍ତି କମିବା, ଏମିତି ପ୍ରକାର 80 ପ୍ରକାର ରୋଗ ହିଁ ଆପଣଙ୍କୁ ହେବାର ମାନେ ଚାନ୍ସେସ୍ ରହିଛି। ତ ଇଏ ଯେଉଁ ମୁଁ କହୁଛି, ଆପଣ ଯଦି ଭାବୁଥିବେ ଯେଉଁ ଇଏ ନାହିଁ, ଇଏ ସବୁର କିଛି ସତ୍ୟାସତ୍ୟ ନାହିଁ, ଇଏ ଆପଣ ଆପଣଙ୍କ ଉପରେ ପ୍ରାକ୍ଟିକାଲ କରିପାରିବେ। ଯଦି ଆପଣ ବହୁତ ଦିନରୁ ଚା ପିଉଛନ୍ତି ଆଉ ଯଦି ଏମିତି ଆପଣ ରୋଗରେ ଆକ୍ରାନ୍ତ ହେଇଥାନ୍ତି, ଆପଣଙ୍କ ଆଣ୍ଠୁ ଗଣ୍ଠି ବିନ୍ଧିବା, ଛାତି ପେନ୍ କରିବା, ଏସିଡ଼ିଟି ତ କମନ୍, ସିଏ ତ ହେବ ହିଁ ହେବ, ତାପରେ ଆପଣଙ୍କ ଭୋକ କମ୍ ଲାଗିବା, ଆଖିକୁ ଦେଖା ନ ଯିବା, ଏମିତି କରିକି ଯଦି ଆପଣଙ୍କ ରୋଗ ହେଉଥାଏ ତ ତାହେଲେ ଆପଣଙ୍କର ଚା ଯେଉଁ ପିଉଛନ୍ତି ସେ ଆପଣ ସେଇଥିରେ ପାଇଁ ଏସବୁ ଆକ୍ରାନ୍ତ ହେଉଛନ୍ତି।
ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଏ, ଯେଉଁମାନେ ଚା ପିଉନାହାନ୍ତି ସେମାନଙ୍କୁ ଇଏ ବି ହେଉଛି ଅଲଗା କଥା, କାହିଁକି ନା ବଡିର ଯେଉଁ ରୋଗ ପ୍ରତିଷେଧକ ସମସ୍ତଙ୍କର ଅଲଗା ଅଲଗା। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ସପୋଜ ଆପଣ 4-5 ଜଣ ସାଙ୍ଗ ମିଶି ବର୍ଷାରେ ମାନେ ଯାଉଥିଲେ କେଉଁଠି, ବର୍ଷାରେ ଆପଣ ଭିଜିଲେ। ବର୍ଷାରେ ଭିଜିଲା ପରେ ଯେତେବେଳେ ଆପଣ ବେକ୍ କରୁଛନ୍ତି, ମାନେ ଘରକୁ ଆସୁଛନ୍ତି, 5ରୁ 5 ଜଣଙ୍କୁ ଥଣ୍ଡା ହେଉନି, ସେଥିରୁ 2 ଜଣ 3 ଜଣଙ୍କୁ ଥଣ୍ଡା ହେଉଛି, ଆଉ 2 ଜଣଙ୍କୁ ଥଣ୍ଡା ହେଉନି, ମାନେ ଯେଉଁଟାକି ଆମ ସର୍ଦ୍ଦି ଯେଉଁ ଥଣ୍ଡା ସବୁ ରହୁଛି। ୟାର ମାନେ ହେଉଛି ଆମର ଯେଉଁ ଶରୀର ରହିଛି ସେଥିରେ ସବୁ ଯେଉଁ ରୋଗ ପ୍ରତିଷେଧକ ଶକ୍ତି ରହିଛି, ସେ ସମସ୍ତଙ୍କର ସବୁ କ୍ୟାପାସିଟି ଅଲଗା ଅଲଗା। ତ ଯାହାର ରୋଗ ପ୍ରତିଷେଧକ କମ୍ ରହିଲା ତାକୁ ହିଁ ପ୍ରଥମେ ଆଟାକ୍ କଲା। ଯେଉଁ ଚା ପିଉନାହାନ୍ତି ଯେଉଁମାନେ, ଯେଉଁ ସାଧାରଣ ଲୋକ, ସେମାନଙ୍କ ରୋଗ ପ୍ରତିଷେଧକ ହିସାବରେ ସେସବୁ ରୋଗ ମାନେ ଆକ୍ରାନ୍ତ ହୁଏ। ତ ଇଏ ଯେଉଁ ଚା ବିଷୟରେ ମୁଁ କହୁଛି, ତ ଚାରେ ଯେଉଁ ଆପଣ ଚା ପିଉଛନ୍ତି, ଚା ପିଇବା ଫଳରେ ଯେଉଁ ଆପଣଙ୍କର ବଡିର ଯେଉଁ ଇମ୍ୟୁନ୍ ସିଷ୍ଟମ୍, ଯେଉଁ ରୋଗ ପ୍ରତିଷେଧକ ଶକ୍ତି ହିସାବରେ ଆପଣଙ୍କୁ ରୋଗ ହିଁ ଆଟାକ୍ କରେ। ତ ସବୁଠୁ ଆପଣଙ୍କ ପାଇଁ ବେଟର ହେବ ଆପଣ ଚାଠୁ ଦୂରେଇ ରହିବା। ଯଦି ଆପଣ ଭାବୁଥାନ୍ତି ଯେ ଚାଠୁ ଦୂରେଇ ରହିଲେ ଆପଣ କେମିତି ରହିବା, କାହିଁକିନା ବହୁତ ଦିନରୁ ଆପଣ ଚା ପିଇ ଆସୁଛନ୍ତି, ତ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଚା ବହୁତ ଦିନରୁ ପିଇ ଆସୁଛନ୍ତି ଆଉ ଚା ଛାଡ଼ି ପାରିବେନି ବୋଲି ଭାବୁଛନ୍ତି, ତ ଅଟୋମେଟିକ୍ ମାନେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କୁ ନିଶା ହେଇସାରିଛି। ଯେମିତି ଆମେ ଖଇନି, ତମ୍ବାକୁ, ଗୁଟକା, ମଦ ପିଇଲେ ଯେମିତି ଆମ ନିଶା ହେଇଥାଏ, ଆମେ ଛାଡ଼ି ପାରୁନି, ଏକ୍ଜାକ୍ଟଲି ସେମିତି ଆପଣ ଚା ପିଇଲା ପରେ ଆପଣ ଯଦି ଭାବୁଛନ୍ତି ମୁଁ ଚା ମାନେ ଛାଡ଼ିକି ମୁଁ ରହିପାରିବିନି, ୟା ତ ଚା 2 ଦିନ ୟା ଗୋଟେ ଦିନ ନ ପିଇଲା ପରେ ମୁଣ୍ଡ ବିନ୍ଧୁଛି ବା କିଛି ମାନେ ଏମିତି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଦେଖନ୍ତୁ ଇଏ ଆପଣଙ୍କର ଅଲରେଡ଼ି ନିଶା ହେଇସାରିଛି। ତ ଯେମିତି ଆପଣଙ୍କର ଖଇନି, ଗୁଟକା, ତମ୍ବାକୁ ୟା ତ ମଦ ନ ପିଇଲେ ଯେଉଁ ଲୋକମାନେ ତାଙ୍କ ଯେଉଁ ଭାବନା ଏକ୍ସପ୍ରେସ୍ କରନ୍ତି ଯେ ନା ଇଏ ନ ପିଇଲେ ମୁଁ ରହିପାରୁନି, ପେଟ ଫାମ୍ପି ଯାଉଛି, ୟା ବିଭିନ୍ନ ବିଭିନ୍ନ XYZ ସେମାନେ ଯେଉଁ ଏକ୍ସପ୍ରେସ୍ କରନ୍ତି, ତ ସେଇ ଟାଇପ୍ରେ ଆପଣ ଯେତେବେଳେ ଚା ପିଉଛନ୍ତି ୟା ତ ଚା ଯେତେବେଳେ ଛାଡ଼ୁଛନ୍ତି, ଏମିତି ଯଦି ଆପଣଙ୍କ ହେଉଥାଏ, ତ ଆପଣ ମାନି ନିଅନ୍ତୁ ଆପଣଙ୍କୁ ଚା ଅଲରେଡ଼ି ନିଶା ହେଇସାରିଛି। ତ ଆପଣଙ୍କୁ ଚାଠୁ ଦୂରେଇ ରହିବା ପାଇଁ ବହୁତ ସାରା ପ୍ରୋସେସ୍ ରହିଛି, ମୁଁ ସେଥିରୁ କିଛି ପ୍ରୋସେସ୍ ଆପଣଙ୍କୁ କହି ରଖିବି। ତ ଦର୍ଶକ ବନ୍ଧୁ, ଚା ପରିବର୍ତ୍ତେ ଆପଣ କ'ଣ ପିଇଲେ ଚାଠୁ ଆପଣ ଦୂରେଇ ରହିପାରିବେ ସେ ବିଷୟରେ ମୁଁ କହିବି। ତ ଦେଖନ୍ତୁ, ଆପଣ ପାଣି ନିଅନ୍ତୁ, ପାଣିକୁ ବହୁତ ଗରମ କରନ୍ତୁ, ସେଥିରେ ଆପଣ ତୁଳସୀ ପତ୍ର, ଅଳେଇଚ, ଲବଙ୍ଗ, ଆପଣଙ୍କର ଯେଉଁ ଡାଲଚିନି, ଦେନ୍ ଆପଣଙ୍କର ସବୁଠୁ ଅର୍ ଇମ୍ପୋର୍ଟାଣ୍ଟ ହେଉଛି ଯାହାକି ଚା ଭଳିଆ ମେହସୁସ କରିବେ, ମାନେ ଫିଲ୍ କରିବେ, ସେଇଟା ହେଉଛି ଗୋଲମରିଚ। ଗୋଲମରିଚ ପକେଇଲା ପରେ ଆପଣ ସେଥିରେ ମିଠା ପାଇଁ ଗୁଡ଼ ପକାନ୍ତୁ। ଗୁଡ଼ ଯେଉଁଟାକି ଆପଣ ଯେଉଁ ଲିକ୍ୱିଡ଼ ଟାଇପ୍ରେ ୟା ସଲିଡ୍ ଟାଇପ୍ରେ ଯେକୌଣସି ଗୁଡ଼ ୟୁଜ୍ କରିପାରିବେ। ଆପଣ ଚିନି ୟୁଜ୍ କରିବେନି, କାହିଁକି ଚିନି ହେଉଛି ଆମର ଏସିଡ଼ିଟି ବଢ଼େଇବାର ଗୋଟେ କମ୍ପୋଜିସନ୍। ତ ତେଣୁ ଆପଣ ଏମିତି ନର୍ମାଲି ଯେଉଁ ଚିନି ୟୁଜ୍ କରୁଛନ୍ତି, ଆପଣ କେଇଠି ବି କେଉଁଠି ବି କାହାକୁ ପଚାରିବେ, ଚିନି ଯେଉଁ ହେଉଛି ସେ ଶରୀରରେ ଏସିଡ଼ିଟିର ବଢ଼େଇବାର ସିଏ ବି ଗୋଟେ ପାର୍ଟ। ତ ଆପଣ ସବୁଠୁ ବେଟର୍ ହେବ ଗୁଡ଼ ୟୁଜ୍ କରିପାରିବେ, ତାହେଲେ ଲିକ୍ୱିଡ଼ ଫର୍ମାଟ୍ ଆଉ ସଲିଡ୍ ଫର୍ମାଟ୍ରେ ଆପଣ ଗୁଡ଼ ୟୁଜ୍ କରିପାରିବେ। ତ ଗୁଡ଼ ୟୁଜ୍ କରି ଆପଣ ତାକୁ ସେଥିରେ ଗୁଡ଼ ପକାଇ ବହୁତ ଗରମ କରିକି ଆପଣ ଚା ଭଳିଆ ପିଇପାରିବେ, ଆପଣଙ୍କୁ ଏକ୍ଜାକ୍ଟଲି ଚା ଭଳିଆ ଫିଲ୍ ଆସିବ। ତ ତାପରେ ଆପଣ ଯଦି ସେ ସବୁ ନେଉଛନ୍ତି, ଆପଣଙ୍କ ସକାଳ ସକାଳ କ୍ଷୀର ୟା ଯେତେବେଳେ ବି କ୍ଷୀର ଆଭେଲେବଲ୍ ଅଛି, କ୍ଷୀରକୁ ବହୁତ ଗରମ କରି ଗରମ କ୍ଷୀର ପିଇପାରିବେ। ଯଦି ଟୋଟାଲି କିଛି ବି ନ ହୁଏ ତ ପାଣି ବହୁତ ଗରମ କରନ୍ତୁ, ଚା ଭଳିଆ ପିଅନ୍ତୁ। ତ ଇଏ ପିଇଲା ପରେ ଆପଣଙ୍କୁ ବେନିଫିଟ୍ ମିଳିବ। କିନ୍ତୁ ଚା ପିଇଲେ ଯେଉଁ ମୁଁ କହିଲି ଯେଉଁ ନୁକସାନ ରହିଛି, ଆପଣଙ୍କର ଯେଉଁ ଶରୀର ପ୍ରତି ଯେଉଁ ନୁକସାନ ରହିଛି ସେସବୁ ହେଇପାରିବ। ତ ଆପଣମାନେ ନିଷ୍ପତ୍ତି କରନ୍ତୁ, ଆପଣମାନେ ଡିସିଜନ୍ ନିଅନ୍ତୁ, ଆପଣ ଚା ପିଇବେ ୟା ଯେଉଁ ଟାଇପ୍ରେ ମୁଁ କହିଲି ଚା ପରିବର୍ତ୍ତେ କ'ଣ ପିଇବେ, ଇଏ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଦର୍ଶକ ବନ୍ଧୁ, ଚା ପିଇଲେ କ'ଣ କ'ଣ ନୁକସାନ ରହିବ ଆଉ ଚାରୁ ଦୂରେଇ ରହିବା ପାଇଁ କ'ଣ କ'ଣ ଆପଣଙ୍କ ବେନିଫିଟ୍ ରହିବ, ଆଉ ମାନେ କ'ଣ ପିଇଲେ ଆପଣଙ୍କ ବେନିଫିଟ୍ ହେବ, ଆଉ ଆପଣ ଯେମିତି ଚାହୁଁଛନ୍ତି ହାର୍ଟ ଆଟାକ୍ ଆଉ ଆପଣଙ୍କର ଯେଉଁ ଆଣ୍ଠୁଗଣ୍ଠି ବାତ ରହିଛି, ଦେନ୍ ଆପଣ ଆଖି ଦୃଷ୍ଟିଶକ୍ତି ଆଣ୍ଡ ଆପଣ ବିଭିନ୍ନ ପ୍ରକାର 80 ପ୍ରକାର ଯେଉଁ ରୋଗରୁ ଆପଣ ମାନେ ଦୂରେଇ ରହିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଯେଉଁ ଚା ଆପଣ ଡେଲି ପିଉଛନ୍ତି, ଯେଉଁ ଚା ପତି ଯେଉଁ ନେଇକି କ୍ଷୀର ଇଏ ନେଇ ପିଉଛନ୍ତି, ସେଠୁ ଦୂରେଇ ରୁହନ୍ତୁ। ଆଉ ଯେଉଁ ମୁଁ